ନାରାୟଣ। ମାୟାରେ କୈବର୍ତ୍ତ ବେଶ କରିବେ ଧାରଣ, ମୋହ ବିନେ ନଦୀ ମାଲ ବଢ଼ିବୁ ଯମୁନା, ଅତି ଭୟ ଦେଖାଇବୁ ରହି ବ୍ରଜଙ୍ଗନା। ଏତେ କହିଲା ଅନ୍ତର ହେଲେ ଶ୍ୟାମ ଘନ। ମାୟାରେ କୈବର୍ତ୍ତ ଆଜି, ମାୟାରେ କୈବର୍ତ୍ତ ଆଜି କହେ ସୁଦର୍ଶନ। ହେ ମିଛ ମାୟାର ସଂସାର ଖେଳ, ସଂସାର ଖେଳ। ତୁଣ୍ଡେ ଗାଉଥି ହରି ନାମଟି, ତୁଣ୍ଡେ ଗାଉଥି ହରି ନାମଟି। ଏ ମଣିଷ ଜନ୍ମ, ଏ।
ନିଏ ନୂଆ ମୋଡ଼। ଯମୁନାରେ ଆସେ ଯଦି ଅଦିନିଆ ଝଡ଼, ନାଉରିଆ ଜୀବନଟା ନିଏ ନୂଆ ମୋଡ଼।
ଆମର ଇଷ୍ଟ ଦେବୀ ହେଲେ ମା ବାସେଳୀ, ତାକୁ ଟିକେ ସୁମରଣ କରି ଆଗକୁ ବଢିବାକୁ ପଡିବ। ସହଜେ ଆମେ ଜାତିରେ କୈବର୍ତ୍ତ ପୁଅ କିରେ, ମା ସିନା ଜାଣେ ପୁଅର ବେଦନା, ହେ ବାପ ବାବୁଜୀ ବାବୁ, ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଏ ବିପତ୍ତି ଆସିବ କାହୁଁ? ମାତଲ ମୋର ବାସେଳୀ ରାଣୀ, ତୁହି ଭବାନୀ, ତୁହି କଲ୍ୟାଣୀ। ମାତଲ ମୋର ତୁହି ଭବାନୀ, ତୁହି କଲ୍ୟାଣୀ।
ତୋ ସେବା କରିବି ତୋ ମନ ଜାଣି। ତୋ ସେବା କରିବି ତୋ ମନ ଜାଣି। ତୋ ସେବା କରିବି ତୋ ମନ ଜାଣି।
ବାବୁରେ, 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 ସେ ଘାଟ କୂଳରେ ଥାଇ କିଏ ଗୋଟେ ହାଲା ଗୋଲା କରୁଥିଲେ। ଦେଖିଆ ଟିକେ ପଚାରି ବୁଝିବା, ପଚାରି ବୁଝିବା, ପଚାରି ବୁଝିବା। କିଲୋ, ଘାଟ କୂଳରେ କିଏ? କିଲୋ କିଏ? କିଲୋ କେମିତି କିଲୋ?
କିଲୋ ମୋ କୂଳରେ କିଏ? କିଲୋ ଡଙ୍ଗା ବାଲା ଝରା ପିଲା। କିଲୋ କିଏ? କିଲୋ କିଏ? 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 କିଲୋ ଡଙ୍ଗା ବାଲା ଝରା ପିଲା। କିଏ ଡାକୁଛି ମତେ ଡଙ୍ଗା ବାଲା ଝରା ପିଲା? କିଲୋ କେଉଁ କାମ ପାଇଁ କର? କିଲୋ କେଉଁ କାମ ପାଇଁ କର? କିଲୋ କେନ୍ଦି କିଲୋ, କେନ୍ଦି କିଲୋ, କେନ୍ଦି କିଲୋ, କେନ୍ଦି କିଲୋ? ଏ ହାଲା ଗୁଲା କିଲୋ। କିଲୋ ଦେଖ ଏ ଯମୁନା ରାଣୀ ଦୁଇ କୂଳ ଖାଇଲାଣି ରୁଚି ସିଗି ଠାକୁରାଣୀ। ଦେଖ ଏ ଯମୁନା ରାଣୀ ଦୁଇ କୂଳ ଖାଇଲାଣି ରୁଚି ସିଗି ଠାକୁରାଣୀ। କିଲୋ କମଳ ହୃଦୟ ତାର, କିଲୋ କମଳ ହୃଦୟ ତାର, କଠୋର କଲା କିଲୋ ଡଙ୍ଗା ବାଲା ଝରା ପିଲା। କିଲୋ ଚାରି ମେଘ ସାଙ୍ଗ ହୋଇ ବର୍ଷୁଛନ୍ତି ଧରା ରହି, କିଲୋ ଗର୍ଜନେ ଧରା କମ୍ପି। ଚାରି ପୁତ୍ର ହୋଇ କରୁଛନ୍ତି ସାଙ୍ଗ ହୋଇ ଗର୍ଜନେ ଧରା କମ୍ପି। କିଲୋ କର୍ଣ୍ଣ ଫଟା ଘଡ଼ଘଡ଼ି। କିଲୋ ଶିଳ୍ପୁଆ କିଲୋ, କିଲୋ କର୍ଣ୍ଣ ଫଟା ଘଡ଼ଘଡ଼ି। କଲା ଖାଇଲା ମତେ ଡଙ୍ଗା ବାଲା ଝରା ପିଲା। କିଲୋ ସମ୍ମାନ ଦେଇ ତୁମକୁ ଫେରି ଯାଅ କହେ ପିଙ୍କୁ, କିଲୋ ଫେରି ଯାଅ କହେ ପିଙ୍କୁ। ସମ୍ମାନ ଦେଇ ତୁମକୁ ଫେରି ଯାଅ କହେ ପିଙ୍କୁ, ଫେରି ଯାଅ କହେ ପିଙ୍କୁ। କିଲୋ କାଲିକିଆ ଆସିବ ହାଟେ, କିଲୋ କାଲିକିଆ ଆସିବ ହାଟେ, ପେଲିବି ଏକା କିଲୋ ଡଙ୍ଗା ବାଲା ଝରା ପିଲା। କିଲୋ କିଏ କାହିଁ ପାଇଁ ଡାକୁଚ ଲୋ ତୁଣ୍ଡ ବାଡ଼ି ତ ପିଲା ନାଉରି। କେଉଁ ଉଦ୍ଦେଶ୍ୟରେ ଡାକୁଛ ମତେ କୁହ ବିସ୍ତାରି।
ହ୍ୟାଲୋ ହ୍ୟାଲୋ ଆଲେ ବଉଳା, ଧୀବର ପୁଅ ଘାଟ କୂଳକୁ ଆସିଗଲେ। ଧୀବର ପୁଅ କଣ କହିଲେ ଜାଣିଛ?
କୋଉ କଥା?
କହିଲେ ପିଙ୍କୁ ବାବୁ କହୁଛନ୍ତି କୁଆଡେ ତମେ ଘାଟରୁ ଫେରିଯାଅ, କାଲିକି ଆସିଲେ ହୋଇବ ପାର।
ଆଲୋ।
ଏଇ ବଉଳ।
ଏ ଘାଟରେ ପିଙ୍କୁ ବାବୁ କିଏ?
ଆଲେ ବଉଳା, ପିଲା ଆମେ ଘାଟ କୂଳକୁ ଆସେ ପାର ହୋଇ ଧୀବର ପୁଅକୁ ଡାକି ପାର ହୋଇଯିବା ପାଇଁ।
ହଁ।
ପିଲା ମନା କରିଦେଲେ କଣ ଆମେ ମାନି ହେଇଯିବୁ ଭାରିକି?
ନା, ଯେମିତି ହେଲେ ପାର ହବାକୁ ପଡିବ ନା।
ଆଲେ ବଉଳ, ଶାଶୁ ନଣନ୍ଦ ପରା ଅର୍ଡର କରିଛନ୍ତି।
ହଁ।
କଂସ ରାଜା ସେଣେ ପୁଣି ଅର୍ଡର କରିଛନ୍ତି।
ହଁ।
ଆମେ ଯେମିତି ହେଲେ ମଥୁରା ହାଟକୁ ଯିବାକୁ ପଡିବ।
ହଁ ଗୋରାଇ।
ଆମେ ଘରକୁ ଫେରିଯିବା ପାଇଁ ଆସିନାହୁଁ। ଆମେ ନିଶ୍ଚୟ ଆଜି ପାର ହୋଇଯିବୁ ତମ ନାବରେ। ବଚେଇଲୁ।
ବାବୁ ଗୋ, ନାଉରି ବାବୁ, ପାର କରିଦିଅ ମଥୁରା ଯିବୁ। ବାବୁ ଗୋ, ବାବୁ ଗୋ, ନାଉରି ବାବୁ। ବାବୁ ଗୋ, ବାବୁ ଗୋ, ନାଉରି ବାବୁ, ପାର କରିଦିଅ ମଥୁରା ଯିବୁ। ଗୋପପୁରେ ଆମର ଘର, ମୋର ଟିକେ ଭାଇ ଘର। ଶାଶୁ ନନଦିଆ ଘର, ମାରୁଛ ଡର। କଲି ଚାହିଁ ଚାହିଁ ପରା, କଲି ଚାହିଁ ଚାହିଁ ପରା, କଲି ଚାହିଁ ଚାହିଁ ପରା ସହିତ ପାରିବୁ। ବାବୁ ଗୋ, ବାବୁ ଗୋ, ନାଉରି ବାବୁ, ପାର କରିଦିଅ ମଥୁରା ଯିବୁ। ବାବୁ ଗୋ, ବାବୁ ଗୋ, ନାଉରି ବାବୁ, ପାର କରିଦିଅ ମଥୁରା ଯିବୁ। ବାବୁ ଗୋ, ଆମର ନାଉରି ବାବୁ, ଉରି ବାପାରେ ବାପା, ପାର କରିଦିଅ ମଥୁରା ଯିବୁ।
ନିତ୍ୟ ବୃନ୍ଦାବନ ରାଧା, ନିତ୍ୟ ବୃନ୍ଦାବନ ରାଧା,
ଇଏ ଗୋପପୁରରୁ ଯିବେ ମଥୁରାପୁରକୁ ଦଧି ବିକ୍ରୟ କରି। ଆଉ ସୂର୍ପଣରେଖା କେମିତି ଆଜି ଆମର ପୁରା ସାଇଲେଣ୍ଟ ହେଇଯାଇଛି। ଆଉ ଦେଖିବା ସେଇ ଗୋପ ସମ୍ବନ୍ଧୀୟ ଟିକେ ପଚାରିବା। ଇଏ ଗୋପପୁରର ଝିଅ ବୋହୂ, ଝିଅ ବୋହୂ, ଝିଅ ବୋହୂ ନା ଫେରିଗଲା ଏଇ ଯୋଉ ରାତି ଅଧିଆ ବେପାର କରି ଟିକେ ବାଗେଇକି ଠକିଲୁ। ହାୟ ଗୋ ଗୋପାଳ ପଲ୍ଲୀ ସୁନ୍ଦରୀ, ଆଉ ମିଲସି ବାଲି ଧାଙ୍ଗିରି। ହାୟ ଗୋ ଗୋପାଳ ପଲ୍ଲୀ ସୁନ୍ଦରୀ, ମିଲସି ବାଲି ଧାଙ୍ଗିରି, ବଲକି ଆଗା ତୁମର ସଖେଇ ଦେବି। କାତବାଡ଼ି ଦେବି ଦେବି, ହାୟ ଗୋ ଜଗତରେ ଜଗତରେ ଗୋପେ ଛାଡ଼ି ନଗର ଯାଚ କରି ବେପାର। ଗୋପେ ଛାଡ଼ି ନଗର ଯାଚ କରି ବେପାର, ଧନ ତମକେ ମୋର କାଠୁଆ ଦେବି। ଶୁଣିଥିବା କାତବାଡ଼ି ଦେବି ଦେବି, ଜଗତରେ ଜଗତରେ ଜଡ ତେଲରେ ଧୀରେ କାନ୍ଦିଲ କାତବାଡ଼ିରେ ଧୀରେ। ଶୁଣ ଗୋପ ଗଇ ମନ କର୍ଣ୍ଣ ଦେଇ, ପୁଛଇ ଟୋକା ତରାଇଲ, ପୁଛଇ ଟୋକା ତରାଇ। ଆଉ ମୁରଲୀ ପାଣିକୁ ନେଇଲ କୋଳକୁ, କିଲୋ ମୁରଲୀ ପାଣିକୁ ନେଇଲ କୋଳକୁ। ବାଲ୍ୟ କାଳେ ଆନନ୍ଦିତ ହୋଇ ସ୍ତନ ପିଆଇ।
ଧରା ଦେବୀ ନିଜେ ଆଜ୍ଞା ଯଶୋଦା ମାତାଙ୍କୁ କୋଳକୁ ନେଇ ସ୍ତନପାନ କରାଇଥିଲେ।
ମନ କର୍ଣ୍ଣ ଦେଇ ଜରାଜୀର୍ଣ୍ଣ ମୋ ଅବସ୍ଥା ଲୋ, ଜରାଜୀର୍ଣ୍ଣ ମୋ ଅବସ୍ଥା। ଲୋ କେଉଁ ପରି ଭାବେ ପାର ମୁଁ କରିବି, ଲୋ କେଉଁ ପରି ଭାବେ ପାର ମୁଁ କରିବି, ମତେ ଲାଗୁଅଛି ଚିନ୍ତା ଆଗୋ ରାଧାରାଣୀ। ସତୀ କେବେ ବତାଇ ଆଗୋ ପ୍ରିୟ ସହି।
ଆଲୋ ବଉଳ, ଧୀବର ପୁଅ କହିଲେ ଜରାଜୀର୍ଣ୍ଣ ମୋ ଅବସ୍ଥା। ଜରାଜୀର୍ଣ୍ଣ କହିଲେ କଣ ଜାଣିଛ?
କଣ?
ଜରାଜୀର୍ଣ୍ଣ କହିଲେ ଆଜ୍ଞା ବୃଦ୍ଧ ଅବସ୍ଥା। ତେଣୁକରି ଧୀବରପୁର ବୃଦ୍ଧ ଅବସ୍ଥା ହୋଇଯାଇଛି।
ହଁ କରାଇ।
ଦେଖିଲା ବେଳକୁ ଗଜାଳିଆ ଟୋକା ଭଳି ଦେଖାଯାଉଛନ୍ତି। ତେଣୁକରି କହୁଛନ୍ତି ମୋର ଜରାଜୀର୍ଣ୍ଣ ଅବସ୍ଥା ହୋଇଯାଇଛି।
କହିଲା ମୁଇଁ କେନ୍ତି ଠିକ ଜାଗାରେ ଦେବି ଗେଞ୍ଜି।
ଆଲେ ବଉଳା, ଧୀବର ପୁଅ ବୃଦ୍ଧ ଅବସ୍ଥା ହୋଇଯାଇଛି, କିନ୍ତୁ ଯଦି ତା ଶରୀରଟା ବୃଦ୍ଧ ହୋଇଯାଇଛି, ତେଣୁକରି ତା ମନଟା କେବେ ବୃଦ୍ଧ ନୁହଁ।
ହଁ କରାଇ।
କେମିତି ଜାଣିଛ?
କେମିତି?
ଯେଉଁ କର୍ମଟା ଆମେ ଶିଶୁ କାଳରେ କରିଥାନ୍ତି, ସେଇ କର୍ମଟା ଆଗେ ଆମେ ବୁଢା ସମୟରେ କରିଥାଉ। କାହିଁକି ନା ବୁଢା କାଳରେ ଆମେ ଗୁରୁଣ୍ଡି ଥାଉ, କିନ୍ତୁ ବାଲ୍ୟ କାଳରେ ବି ଆମେ ଗୁରୁଣ୍ଡି ଥାଉ। ତେଣୁକରି ବାଲ୍ୟ କାଳରେ ଆମେ ଯେକୌଣସି ଜିନିଷ କରିଥାଉ ବା ଯେକୌଣସି କାର୍ଯ୍ୟ କରିଥାଉ, ତେଣୁକରି ବୃଦ୍ଧ କାଳରେ ମଧ୍ୟ ସେଇ କାର୍ଯ୍ୟଟା ସମ୍ପୂର୍ଣ୍ଣ ହୋଇଥାଏ। ଆଉ ଶୁଣ ଗୋ ନାଉରୀ ମନ ସ୍ଥିର କରି, ତୁହି ଯଦି ହେଲୁ ବୁଢାରେ, ତୁହି ଯଦି ହେଲୁ ବୁଢା, ଏ ମନଟା ଯଦି ତ କେବେ ବୁଢା ନୁହେଁ, ଏ ମନ ପରା ପରା କେବେ ବୁଢା ନୁହେଁ। ତୁ ପରା ନାବିକ ହୋଇରେ କିମ୍ବା ଡରୁଛୁ ରହି। ଆସି ପାର କରିଦିଅ ତୁହିରେ ଶୁଣ ଘାଟ।
ଏ ବାବୁ ଅରବିନ୍ଦ, ରାଧାରାଣୀ କହିଲେ କଣ ନା ମୁଁ କହିଥିଲି ଯେ ମୋର ଜରାଜୀର୍ଣ୍ଣ ଅବସ୍ଥା। ଆଜ୍ଞା, ଜରାଜୀର୍ଣ୍ଣ ଅବସ୍ଥା କହିଲେ କଣ ନା ମୁଁ ରୁଗ୍ଣା ଅବସ୍ଥାରେ ପଡ଼ିଛି, ବଟ୍ ବୃଦ୍ଧା ନୁହଁ, ମୁଁ ରୁଗ୍ଣା ଅବସ୍ଥାରେ ପଡ଼ିଛି। ଯଦି କହିଛନ୍ତି ଯେ ତମେ ବୃଦ୍ଧା ଅବସ୍ଥାରେ ପଡ଼ିଛ, ତାପରେ କଣ କହିଲେ ନା ମନ କେବେ ବୃଦ୍ଧା, ମାନେ ମନ କେବେ ବୁଢା ହେଇଯାଏନି, ତମେ ମନକୁ ଏକାଗ୍ରତା କରି ଆଣିବି ନେବି ଯେ କେମିତି କହିଲା ମତେ, କେମିତି କହିଲା ଆଣିଦେବି ଗେଞ୍ଜି।
ହ୍ୟାଲୋ, ଟିକେ ଦେଖି ଅସୁବିଧା, ଆପଣ ଆଉ ଟିକେ ଦେଖେଇଲେ ତାଙ୍କୁ।
ମୁଁ ଦେଖେ।
ହଁ, ଦେଖି।
ହଉ। ଶୁଣ ନାଉରୀ ମନ ସ୍ଥିର କରି, କଂସ ରାଜାର ଅର୍ଡରରେ, କଂସ ରାଜାର ଅର୍ଡର, ଆମିଷ ଦଧିକୁ ଭକ୍ଷଣ କରିବେ, ଆମିଷ ଦଧିକୁ ଭକ୍ଷଣ କରିବେ, ସେଥିପାଇଁ ଡାକିଛନ୍ତି ଶୁଣ ଗୋପ।
କହିବା କଥା ବୁଝିପାରିଲେ?
ସାଧା ଦହି ଆପଣ ଆଣିଛନ୍ତି, ସେ ଯଦି ଆମିଷ କରିଦେବେ?
ଆଜ୍ଞା, କଂସ ରାଜା ମତେ ଅର୍ଡର କରିଛନ୍ତି ଯେ ସବୁଦିନ ଆମେ ସାଧା ଦହି ଖାଇ ଖାଇ ଆମ ପାଟିକି କିଛି ଭଲ ଲାଗୁନି ବା ଅର୍ଚୁଆ ଲାଗୁଛି, ତେଣୁକରି ତମେ ଯଦି ଆମିଷ ଦହି ଟିକେ ଆଣିବ ତାହେଲେ ମୁଁ ତମକୁ ଅର୍ଚୁ ଛାଡ଼ିବ।
ଅର୍ଚୁଆ ଛାଡ଼ିବ।
କଂସର ଚାରମାନେ ହେଉଛନ୍ତି ପଶୁ ପ୍ରକୃତିଆ ଲୋକ ବା ଆସୁର ପ୍ରକୃତିଆ ଲୋକ, ତେଣୁକରି ତାଙ୍କର ଆଜି ଆମିଷ ଭୋଜନ କରିବାକୁ ଅଛି।
ଏ ବାବୁ, କଥାରେ ଅଛି, ଯୁଗକୁ ଯୁଗ ଏହି ମତେ ନା ପରମାନନ୍ଦ ଏ ଜଗତେ। ମୁଇଁ ଭାବିଥିଲି ସିଏ ମତେ ମୁଁ ଅସୁବିଧା ଦେଖେଇବି, କିନ୍ତୁ ସାର୍ଙ୍କ ଅର୍ଡର ହେଇଛି, ମୋ ପଦ ନ ସରୁଣୁ ସାର୍ ମତେ ଛେକିଦେଲେ। ତାଙ୍କୁ ହିଁ କହିଲେ ତମ ଅସୁବିଧା ଦେଖ, ଠିକ ଅଛି, ତମ ଲାଇନରେ ବି ଆମେ ଯିବୁ। କହିଲେ କଣ ନା ତମ ଦହି, ମୋ ଦହିଟା ସାଧା ଦହି ଆସିଛି, ତମେ ଆଇଁଷ କରିଦେଲେ ମୁଁ ତମକୁ ପାର କରିଦେବି। ଇଏ ମତେ ପାର କରିବେ ନା ମୁଁ ତମକୁ କରିବି? ଟିକେ ବାଗେଇକି ଟିକେ ଠୁକିଲୁ। ପଦେ ପଦେ ଯଦି ମୀମାଂସାଟା ହେଇଥାନ୍ତା, ମୁଁ ଯଦି ଟିକେ କହିଥାନ୍ତି ତାହେଲେ ଭଲ ହେଇଥାନ୍ତା। କିନ୍ତୁ ମୀମାଂସା ନ ହଉ, ସାର୍ ଯଦି ଛେକିଦେବେ ଭଳିଆ, ତାହେଲେ ନା ମୀମାଂସାଟା ବାଗ ଲାଗିବନି, ବାଗ ଲାଗିବନି, ବାଗ ଲାଗିବନି। ତେଣୁ ଗାଇବା ନା ଆଉ ନା କେମିତି ଗାଇବା? ଟିକେ ବାଗେଇକି ଠୁକୁ ଆଗ। ଶୁଣ ରାଧିକେ ଗୋ, ଶୁଣ ଦେଇବାରେ ମୋତି। ଶୁଣ ରାଧିକେ ଗୋ, ଯାହା ପୁଛା କଲ ବାଣୀ। ସଠିକ ଭାବରେ ବତାଇ ନ ଦେବି, ସଠିକ ଭାବରେ ବତାଇ ନ ଦେବି। ବସି ଦଶିବେ ପଣ୍ଡିତ ଶ୍ରେଣୀ। ଶୁଣ ରାଧିକେ ଗୋ, ଶୁଣ ଦେଇବାରେ ବାଣୀ। ସାଧା ଦହି ଯେବେ ଆଣିଅଛ ରାଧେ, ସାଧା ଦହି ଯେବେ ଆଣିଅଛ ରାଧେ, ଲେମ୍ବୁ ଦିଅ ଯେ ଚିପୁଡ଼ି। ଶୁଣ ରାଧିକେ ଗୋ, ଶୁଣ ଦେଇବାର ବାଣୀ। ଆଜ୍ଞା, ଲେମ୍ବୁଟା ବି ଏକ ପ୍ରକାର ହଉଛି ଆଇଁଷ। ସେ ଲେମ୍ବୁକୁ ଯଦି ଚିପୁଡ଼ି ଦେବ, ଦହି ଆଇଁଷ ହେଇଯିବ।
ଆଜ୍ଞା, ଶିବର ପୁଅ କହିଲେ ଯେ ଲେମ୍ବୁଟାକୁ ଚିପୁଡ଼ି ଦେଲେ ଲେମ୍ବୁଟା ହଉଛି ଆଇଁଷ। ଆମେ କହିବୁ ଆଇଁଷ ନୁହଁ। ଲେମ୍ବୁଟାକୁ କେବଳ ଆମେ ଯଦି କ୍ଷୀରଟା ଫୁଟୁଥାଏ, ଆମେ ଦଧି କରିବା ପାଇଁ, କ୍ଷୀରଟା ଛିଡ଼ିବା ପାଇଁ, ଆମେ କେବଳ ଛେନା ଛିଣ୍ଡାଇବା ପାଇଁ ଲେମ୍ବୁଟା ଚିପିଥାଉ। ତାର ତ ସାଧା ଦହି ଗଲା, ଆଇଁଷଟା କୋଉଠୁ ହେଲା ଆଁ?
ଗୋପ ସମ୍ବନ୍ଧୀୟ ପ୍ରଶ୍ନ ଗୋଟିଏ ଦେଲା।
ଯେବେ ଗୋପପୁରେ ଘର, ଆଉ ଯେବେ ଗୋପପୁରେ ଘର, ପଚାରୁଛି ପଦେ ଦେବ ଉତ୍ତର, ଦେବ ଉତ୍ତର। ମଧ୍ୟେ ରାଧିକା ଅଛି ସଫର ସଖୀ। ଆଜ୍ଞା, ରାଧା କୃଷ୍ଣ ମିଶିବେନି ବୃକ୍ଷ ହେଲେ ଅବି ହୋଇଲା ଉତ୍ପନ୍ନ। ଆଜ୍ଞା, ରାଧା କୃଷ୍ଣ ମିଶିବେନି ବୃକ୍ଷ ହେଲେ ଅବି ହୋଇଲା ଉତ୍ପନ୍ନ। ଆଉ ଦୁଇ ପତ୍ର ଶାଖା କିଏ ସେ ଅଟନ୍ତି? ଦୁଇ ପତ୍ର ଶାଖା କିଏ ସେ ଅଟନ୍ତି? କହି।
ଅଛନ୍ତି ଯେ ରାଧାକୃଷ୍ଣ ଦୁହେଁ ବେନି ବୃକ୍ଷ ହେଲେ ସେଠୁ ଦୁଇଟି ଶାଖା ବାହାରିଲା। ଏ ଦୁଇଟି ଶାଖା କିଏ କିଏ?
ଆଜ୍ଞା।
ଏଇଆ ତ ଗଜା ମଜା ଗୁଡ଼ା ଥୋଇ।
ଆଜ୍ଞା।
ଆସନରେ ନାରୀ ମନ ସ୍ଥିର କରି ଯାହା ପଚାରିଲୁ ତୁହିରେ, ଯାହା ପଚାରିଲୁ ତୁହି, ବେନି ବୃକ୍ଷ ମଧ୍ୟ ଦୁଇ ଶାଖା ହେଲେ, ବେନି ବୃକ୍ଷ ମୂଳ ଦୁଇ ଶାଖା ହେଲେ, ନାମ ଗୋଟି ଯାଉ ପତିରେ ଶୁଣ ଘାଟ ତରାଇ। ତତେ ସଠିକ ଦେଲୁ ବତାଇରେ ଶୁଣ ଘାଟ ତରାଇ। ଆଜ୍ଞା, ଆମର ଯେହେତୁ ଅଛି, ଆମର କଳିଯୁଗର ମନ୍ତ୍ର ହେଉଛି ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିନ୍ତୁ ଦୁଇ ଶାଖା ହେଉଛନ୍ତି ହରେ କୃଷ୍ଣ ବା ରାଧା, ରାଧା ଏବଂ କୃଷ୍ଣ ଦୁଇଟି ଉତ୍ପତ୍ତି ହେଉଛନ୍ତି ଆଜ୍ଞା ଦୁଇ ଶାଖାରେ।
ହରିବଂଶ କଳି ଟିକେ ଆରମ୍ଭ କରନ୍ତୁ।
ଆଜ୍ଞା। ବଜା।
ନେଶାରେ ଥୋଇବି କର୍ଣ୍ଣ ଫଟାଇବି, କର୍ଣ୍ଣ ଫଟାଇବି, ମୋ ସାଙ୍ଗେ ଲାଗଲ। ନାହିଁ ବଲି ବଲି ମତେ ଦିଅ ଗାଳି, ମତେ ଦିଅ ଗାଳି, ବଜାରୁଣି ମାଇକିନା ନାଦି ଦେବି ଅନା କେନ୍ଦି ଆବ ଭିତରେ ପକାଇ ସିନା। ବସି ସରସରେ ବନ୍ଧୁ।